ଅଧା ଲୋକ ତ ଭାବୁଛନ୍ତି ମୁଁ ବାହା ହେଇସାରିଲିଣି। ଯେଉଁ ସିନ୍ଦୂର ଚୁଡ଼ି ପିନ୍ଧିକି ଫିଲ୍ମ ରିଲ୍ କରିଦେଉଛି, ଅଧା ଲୋକ ଭାବୁଛନ୍ତି ମୁଁ ସତରେ ବାହା ହେଇଛି।
କେବେ ଖୋଜା ହେଲାଣି ଘରେ?
ନାଇଁ, କିଛି ଖୋଜା ନାହିଁ, ନା।
ଆପଣ ଖୋଜିଲେଣି? ଏବେ ପ୍ରପୋଜାଲ ଅଛି ମ୍ୟାଡ଼ାମ୍, 2026 27?
ନାଇଁ, ଏବେ ବାହାଘର କିଛି ଚାନ୍ସ ନାହିଁ।
ଏବେ ଏବେ କ୍ୟାରିୟର।
ଏବେ କରିୟର।
ଭଲ ଲାଗେନି
ମୋତେ ଲାଗେ କି ଏଇଠୁ 50-60 ଟଙ୍କା ବଞ୍ଚେଇ ଦେଇକି ମୁଁ କୁଆଡ଼େ ବଡ଼ ମଣିଷ ହେଇଯିବି। ତ ମୁଁ ୟାଙ୍କ ସାଙ୍ଗରେ ଯଦି ବାର୍ଗେନ୍ କଲି, କିଏ ମୋ ପରିଶ୍ରମ ସହିତ ବି ବାର୍ଗେନ୍ କରିଦେବ, ତ କର୍ମା ହିଟ୍ସ। ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ଓଡ଼ିଶାର ଘର ଘରର କାହାଣୀକୁ ନେଇକି ଆମ ସିନେମା ହେଉଛି, ସବୁଠୁ ପ୍ରିଭିଲେଜ୍ ଏଇଟା ହିଁ ଫିଲ୍ ହେଉଛି। ଆଉ ଆପଣ ଦେଖିପାରୁଥିବେ, ଆଜି ବି ମୁଁ ନିଜେ ବି ଗୋଟେ ପାଟ ଶାଢ଼ୀ ପିନ୍ଧିଛି ଆଣ୍ଡ ବହୁତ ଲୋକ ପାଟର ପଗଲୁ ହେଇସାରିଲେଣି। ଆମେ ଅନଲାଇନ୍ ବି ଓଡ଼ିଶାର ହ୍ୟାଣ୍ଡଲୁମ୍ ଆମେ ଅନଲାଇନ୍ ବି ବିକ୍ରି କଲେଣି, ବ୍ୟାଗ୍ ଆସୁଛି, ଜୋତା ଆସୁଛି। ତ anyhow, the man behind, the workers behind, ତାଙ୍କୁ ଆଣିକି ଏଠି ବହୁତ ଏତେ ସୁନ୍ଦର ପୋର୍ଟ୍ରେ କରିଛନ୍ତି ରାକେଶ ସାର୍। ତ congratulations to the team and congratulations to the Odisha weavers.
Madam, ଆପଣଙ୍କର କଥା ପାଇଁ ଆପଣ ପରିଚୟ।
ହଁ।
ସେଟା ପରିବର୍ତ୍ତନ ହେଇଗଲାଣି ସିନେମା ପରେ।
ନାହିଁ ମା, କୋଉଠି ପରିବର୍ତ୍ତନ ହେଇଛି?
କାହିଁ ଆପଣ କହୁନାହାନ୍ତି ତ?
ତମେ ଖାଲି ଟିକେ ମନେ ପକେଇଦେଲେ ମୋର ଷ୍ଟାର୍ଟ ହେଇଯିବ ଏଇନିକେ। ପୁଣି ଖାଲି ଅନୁଗୁଳିଆ ବୋଲି କ'ଣ, ସମ୍ବଲପୁରିଆ ବି କହିପାରିବି, ଆମର ବ୍ରହ୍ମପୁରିଆ ବି କହିପାରିବି।
ସିନେମାଟା ଦେଖିଲେ ଅଧା, କେମିତି ଲାଗିଲା?
ଆଜ୍ଞା, ଅଧା ତ ଦେଖିଛି। ଯେତିକି ଦେଖିଛି ସବୁ ବଢ଼ିଆ ହେଇଛି। ଆଉ ଯଦି କହିବାକୁ ଯିବି, ଆମ ଓଡ଼ିଶାରେ ଯେହେତୁ ସୁଟ୍ ହେଇଛି, ଓଡ଼ିଶାର ଷ୍ଟୋରି, ଓଡ଼ିଆ ଘରର ଯେଉଁ ଡ୍ରେସ୍ ପତ୍ର ଥାଏ, ସେଇଟା କଷ୍ଟ୍ୟୁମ୍ ବହୁତ ବଢ଼ିଆ ଡିଜାଇନ୍ ହେଇଛି, ମୋତେ ସବୁଠୁ ଭଲ ଲାଗିଲା। ଆକ୍ଟିଂ ବି ବହୁତ ବଢ଼ିଆ ହିଁ କରିଛନ୍ତି ହିରୋ, ହିରୋଇନ୍, ଏଭ୍ରି ସମସ୍ତେ, ପ୍ରତିଟି କଳାକାର ବଢ଼ିଆ ଆକ୍ଟିଂ କରିଛନ୍ତି। ତ ମୁଁ ଦର୍ଶକମାନଙ୍କୁ କହିବି, ଖାଲି ସମ୍ବଲପୁରୀ ଶାଢ଼ୀ ଆଉ ଡ୍ରେସ୍ ପିନ୍ଧିକି ଟିଙ୍ଗ ଟିଙ୍ଗିଆ ହେଲେ କିଛି ଲାଭ ନାହିଁ। ଆସିନା ଟିକେ ଫିଲ୍ମଟା ଦେଖ ଆଉ ଷ୍ଟୋରି ଫୋରି ଦିଅ। ବାକି ଓଡ଼ିଶା ସାରା ସ୍ପ୍ରେଡ଼ ହେବା ଦରକାର କି ହଁ, ଗୋଟେ ମେହେରମୁଣ୍ଡା, ଗୋଟେ ହ୍ୟାଣ୍ଡଲୁମ୍ ପାଇଁ, ୱିଭର୍ସମାନଙ୍କ ପାଇଁ ଗୋଟେ ଷ୍ଟୋରି ଲେଖା ହେଇଛି ଆଣ୍ଡ ବନା ହେଇଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଶାଢ଼ୀ ପିନ୍ଧନ୍ତି, ଭାବୁଥିଲେ ଏତିକି ପରିଶ୍ରମ ହେଉଥିବ ବୋଲି?
ଆଜ୍ଞା। ଡେଫିନେଟଲି କେବେ ବି ଭାବିପାରୁନି ଆମେ, କାରଣ କେବେ କହିବାକୁ ଗଲେ ମୋ ଅନୁଗୁଳରୁ ଯେହେତୁ ମୁଁ କେବେ ସେଗୁଡ଼ାକ କେବେ ଦେଖିନି, ଯେହେତୁ ଏଇଠି ଦେଖିଲା ବେଳକୁ ଆଉ ନିଜେ ପିନ୍ଧିକି ଆସିଲା ବେଳକୁ ଡେଫିନେଟଲି ଇମୋସନାଲ୍ ଲାଗୁଛି। ତ ସମସ୍ତଙ୍କୁ ଦେଖିବା ଦରକାର ଏ ଜିନିଷଟା।
ସାଧାରଣତଃ ମହିଳାମାନେ ଶାଢ଼ୀ କିଣିବା ପାଇଁ ଯାଆନ୍ତି ଏବଂ ବାର୍ଗେନିଂ କରନ୍ତି ଆଉ କମ୍ ରେଟ୍ରେ କିଣି ଆଣନ୍ତି, ଯେଉଁଗୁଡ଼ାକ ମେସିନ୍ରେ ପ୍ରିଣ୍ଟ ହେଇଥାଏ।
ହଁ। ୟା ପରେ ମୁଁ ବାର୍ଗେନ୍ ଏମିତି ବି ମୁଁ ଏତେ ବାର୍ଗେନିଂ କରିପାରେନି। ୟା ପରେ ଯେଉଁ ବି 10-20 ଟଙ୍କା ବାର୍ଗେନିଂ କରୁଥିଲି, ଆଉ ହେତିକ ବି କରିବିନି।
ନା, ସବୁ ଝିଅଙ୍କର ଗୋଟେ କ୍ୱାଲିଟି ଥାଏ, ସେମାନେ ବାର୍ଗେନିଂ ଭଲ କରନ୍ତି। ଆପଣ କାହିଁ ଭାବୁଛନ୍ତି ଯେ ଆପଣ କରନ୍ତିନି ବୋଲି?
ମୋତେ ଟିକେ ବାର୍ଗେନିଂ କରି ଆସେନି, ଆଉ କେଉଁଠି ବି ବାର୍ଗେନିଂ କରି ଆସେନି।
କ'ଣ ତାଙ୍କର ମୂଲ୍ୟଟା ଉଚିତ ମୂଲ୍ୟ ଦେବା ପାଇଁ ଚାହାନ୍ତି ନା ଆପଣଙ୍କୁ ହିଁ ଭଲ ଲାଗେନି?
ମୋତେ ଲାଗେ କି ଏଇଠୁ 50-60 ଟଙ୍କା ବଞ୍ଚେଇ ଦେଇକି ମୁଁ କୁଆଡ଼େ ବଡ଼ ମଣିଷ ହେଇଯିବି। ତ ମୁଁ ୟାଙ୍କ ସାଙ୍ଗରେ ଯଦି ବାର୍ଗେନ୍ କଲି, କିଏ ମୋ ପରିଶ୍ରମ ସହିତ ବି ବାର୍ଗେନ୍ କରିଦେବ, ତ କର୍ମା ହିଟ୍ସ। ସେଥିପାଇଁ ମୁଁ କରେନି ବାର୍ଗେନିଂ।
ମ୍ୟାଡ଼ାମ୍, ଗୋଟେ କଥା କହିବାର ଶୈଳୀରୁ ଗୋଟେ ଲୋକ ଏତେ ଦୂରକୁ ପହଞ୍ଚି ପାରନ୍ତି, ଏଇଟା ଆପଣଙ୍କ କ୍ଷେତ୍ରରେ ଦେଖାଦେଇଛି, ତାକୁ କେମିତି ଦୃଷ୍ଟି ଦେଖନ୍ତି?
ଆଜ୍ଞା। ନାଇଁ, ଯଦି ଟ୍ୟାଲେଣ୍ଟ ଅଛି ତ ଯେଉଁଠୁ ବି ଷ୍ଟାର୍ଟ କରିଥାଅ, କେଉଁଠୁ ନା କେଉଁଠୁ ତ ଫାଷ୍ଟ ଅଫ୍ ଅଲ୍ ଟ୍ୟାଲେଣ୍ଟ ଅଛି ଯଦି, କନଫିଡେନ୍ସ ସହିତ ଷ୍ଟାର୍ଟ କରିଦେବ। କରିସାରିଲା ପରେ ତୁମେ ଯୁଆଡ଼େ ବି ଯିବ ନା, ମୋତେ ଲାଗେ କି ତୁମ ଟ୍ୟାଲେଣ୍ଟ ତ ଡେଫିନେଟଲି ମ୍ୟାଟର୍ କରେ। ଜଗାଙ୍କ ଆଶୀର୍ବାଦଟା ବହୁତ ଦରକାର। ସମସ୍ତେ କହନ୍ତି ଜଗା ସବୁ ସହେ, ଅହଙ୍କାର ସହେନି। ତ ମୋତେ ଲାଗେ କି ସେ ଜିନିଷଟା ଆଜି ଆସିନି ବୋଧେ।
ମ୍ୟାଡ଼ାମ୍, ଆପଣଙ୍କର ଭିଡ଼ିଓ ଗୁଡ଼ା ଯେତେବେଳେ ପ୍ରଥମ ପ୍ରଥମ ବାହାରୁଥିଲା, ସେ ସମୟରେ ଆପଣ ଫୋନ୍ରେ କଥା ହୁଅନ୍ତି ବେଳେବେଳେ।
ହଁ।
ଫୋନ୍ରେ ଆକ୍ଚୁଆଲି ସେପଟ ଲାଇନ୍ରେ କିଏ ଥାଏ ନା ଆପଣ ଅଟୋମେଟିକ୍ ଏମିତି କଥା ହୁଅନ୍ତି?
ଫୋନ୍ରେ କେହି କେବେ ମୋ ପାଖରେ କିଏ ମାନେ ସୁଟ୍ କରିବାକୁ ଲୋକ ନଥାଇତି, ଆଉ ଫୋନ୍ରେ କଥା ହେବାକୁ କୁଆଡ଼େ ଲୋକ ଆସିବେ? ତ ଡେଫିନେଟଲି ଗୋଟେ ଇଲ୍ୟୁଜନରେ ଆକ୍ଟିଂ କରିକି ଅପଲୋଡ଼ କରିଦେଲି, ଲୋକଙ୍କୁ ଭଲ ଲାଗିଲା ଆଉ।
କିଏ ସୁଟ୍ କରେ ତେବେ ଆପଣଙ୍କ?
ନାଇଁ, ମୋର ଟ୍ରାଇପଡ଼ ଅଛି ସୁଟ୍ କରିବା ପାଇଁ। ଆଉ ଯଦି ଆଜିକାଲି ଯେମିତି ବ୍ରାଣ୍ଡ ଆସୁଛି, ତ ସେଇ ସୁଟ୍ ପାଇଁ ମୋର ଜଣେ ଅଛନ୍ତି।
ଷ୍ଟାର୍ଟିଂ ଯେତେବେଳେ କରିଥିଲେ, ସେତେବେଳକୁ ମ୍ୟାଡ଼ାମ୍ ଆପଣଙ୍କୁ କେହି କିଛି କହିଛନ୍ତି ଯେ?
ହଁ, ସମସ୍ତେ ହସି ଦିଅନ୍ତି, କାରଣ ମୁଁ ଟିଚିଂରେ ଥିଲି ନା। ଟିଚିଂରୁ ଏପଟକୁ ଡାଇରେକ୍ଟ ଆସିଲା ବେଳକୁ ହସି ଦେଇଥିବେ ବହୁତ ଲୋକ।
ଖରାପ ଲାଗେ?
ହଁ, ସେତେବେଳେ ଖରାପ ଲାଗୁଥିଲା, ଏଇନିକେ ଲାଗୁଛି ଆଉ କହୁଥିଲ, ହସୁଥିଲ।
ଯେଉଁମାନେ ହସୁଥିଲେ ସେମାନଙ୍କୁ ଜବାବ?
ମିଳିଯାଇଛି। ମୁଁ ତ କିଛି ଦେଇନି। ଆଜି ବି ତାଙ୍କ ସାଙ୍ଗରେ ବହୁତ ଭଲସେ କଥା ହୁଏ ମୁଇଁ, କିନ୍ତୁ ମୋତେ ଲାଗୁଛି କି ବଢ଼ିଆ ଜବାବ ମିଳିଯାଇଥିବ ତାଙ୍କୁ।
ଆପଣ କାହିଁକି ଅନୁଗୁଳ ଭାଷାଟାକୁ କାହିଁକି ପ୍ରମୋଟ କରିବା ପାଇଁ ଆପଣ ଚାହିଁଲେ
ଯେହେତୁ ମୋ ଗାଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ, ତ ମୋତେ ଲାଗିଲା କୋଉଠୁ ନା କୋଉଠୁ ଅନୁଗୁଳ ଭାଷାଟାକୁ ହଉ ହଉ ହେଇଗଲା। ଆଉ ଏମିତି ଯଦି ମୁଁ ସମ୍ବଲପୁରରେ
ନାଇଁ, ନିଜ ମାତୃଭାଷା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ଝିଅ ବୋଲି ଆପଣ ସେଟାକୁ ପ୍ରମୋଟ କରିବା ପାଇଁ ଚାହିଁଲେ ନା ତା ଦେହରେ କିଛି ମାଧୁର୍ଯ୍ୟ ଥିଲା, ଆପଣଙ୍କୁ ଲାଗିଲା ଯେ ଏଇଟା ବାହାରିଲେ ଲୋକ ପସନ୍ଦ?
ମାଧୁର୍ଯ୍ୟ ଡେଫିନେଟଲି ଅଛି, କିନ୍ତୁ ସମସ୍ତେ ଅନୁଗୁଳିଆ ଲାଙ୍ଗୁଏଜଟାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ କଟକ ଭୁବନେଶ୍ୱର ଲୋକ। ବଟ୍ ଏନି ହାଉ ହାଇ, ବଟ୍ ଏନି ଆଉ ଏବେ ଅନୁଗୁଳିଆ ଲାଙ୍ଗୁଏଜ୍ କହିଲେ ତାଙ୍କୁ ମଜା ବି ଆସୁଛି ଆଉ ସେମାନେ ଏଣ୍ଟରଟେନ୍ ବି ହେଉଛନ୍ତି। ତଥାପି କିଛି କିଛି ଲୋକ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ବହୁତ ଜଲ୍ଦି ସେଇଟାକୁ ବି ଆମେ କାଟିଦେବା।
ଆପଣ ଗୋଟିଏ ସିନେମା କରିଛନ୍ତି?
ମୁଁ ଏ ଯୋଡ଼ିଏ ସିନେମା କରିଛି।
ଯୋଡ଼ିଏ ସିନେମା।
ଆଜ୍ଞା।
ଫାର୍ଷ୍ଟ ସିନେମାଟା ଅଫର୍ କେମିତି ଆସିଥିଲା? ଆପଣ କେତେ ଏକ୍ସାଇଟେଡ୍ ଲାଗିଥିଲା?
ଫାର୍ଷ୍ଟ ସିନେମାଟା କମ୍ପ୍ଲିଟଲି ରିଲ୍ସରୁ ଆଉ ୟୁଟ୍ୟୁବରୁ ଆକ୍ଟିଂ ଦେଖିକି ଆସିଛି। ଆଣ୍ଡ ସେକେଣ୍ଡ ସିନେମାଟା ମୁଁ ସାର୍ଙ୍କୁ କହିଥିଲି, ମାନେ ନିଜ ଆଡ଼ୁ ରିକ୍ୱେଷ୍ଟ କରିଥିଲି କି ସାର୍, ମୋ ପ୍ରୋଫାଇଲ୍ ଥରେ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ।
ଯେତେବେଳେ ଫାର୍ଷ୍ଟ ସିନେମାର ଅଫର୍ ଆସିଲା, କିଏ ଅଫର୍ଟେ ଦେଇଥିଲେ ଆଉ ଆପଣ କ'ଣ କରୁଥିଲେ ଯେତେବେଳେ ଅଫର୍ ଆସିଲା?
ଆଜ୍ଞା। ମେଲ୍ ଆସିଥିଲା। ମୋର ଜଣେ ହ୍ୟାଣ୍ଡେଲ୍ କରିବାକୁ ଅଛନ୍ତି ଜଣେ, ସେ ମୋଠୁ ବଡ଼ ହେବେ, ସ୍ୱାତି ଦିଦି ବୋଲି। ସିଏ ହିଁ କଲ୍ କରିକି କହିଲେ, ଆଉ ବାବୁ, ତୋର ଏମିତି କଲ୍ ଆସିଛି, ମେଲ୍ ଆସିଛି। ମୁଁ କହିଲି ହଁ, ମାନେ ସେ ଦିଦି ମୋତେ, ମୁଁ ଛୋଟ ହେବି ତ।
ବାବୁ? ଆଚ୍ଛା।
କହିଲେ ଏମିତି ମେଲ୍ ଆସିଛି ଆଉ କ'ଣ କରିବା କହ। ମୁଁ କହିଲି, ଦିଦି, ତମେ ଦେଖ ଯୋଉଟା ଠିକ୍ ଲାଗୁଛି। ତାପରେ ସେ କଥାବାର୍ତ୍ତା ହେଇକି ଦେନ୍ ମୁଁ ବିଶ୍ୱ ସାର୍ଙ୍କୁ ଭେଟିଥିଲି। ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା।
ଆପଣ ଏକ୍ସାଇଟମେଣ୍ଟ ନଥିଲା? ଆପଣ ପୁରା ସିମ୍ପଲରେ କହିଦେଲେ ସିନେମାଟା ମିଳିବ।
ଆକ୍ଚୁଆଲି
ଆପଣ ରିଲ୍ କରୁଥିଲେ, ତାପରେ ସିନେମାଟା ମିଳିଲା, ଆପଣ ସିମ୍ପଲରେ କହିଦେଲେ, ମାନେ ସେଲିବ୍ରିଟି ଭଳିଆ, ମାନେ ବାବୁ ବାବୁ। କ'ଣ ଏକ୍ସାଇଟମେଣ୍ଟ ଥିଲା, ସେଇଟା ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
ଏକ୍ସାଇଟମେଣ୍ଟ କ'ଣ କହିବି?
ନା ଆପଣଙ୍କ ମନରେ ଥିଲା ହଁ ମୋତେ ମିଳିବ?
ମୁଁ ମୋ କାମରେ ବ୍ୟସ୍ତ ଥିଲି ଯେତେବେଳେ କଲ୍ ଆସିଥିଲା। ଦିଦି ବି କଲ୍ କରିଥିଲା କି ମା ବାବୁ, ମେଲ୍ ଆସିଛି କହିକି। ମୁଁ ଜଷ୍ଟ ପଢ଼େଇବାକୁ ଯାଉଥିଲି। ମୁଁ କହିଲି ହଁ, କଥା ହେଇଯାଅ, କ'ଣ ସତରେ ଆସିଛି କି ମିଛରେ ଆସିଛି ଜଣା ନାହିଁ, କାରଣ ଏଇ ଲାଇନ୍ରେ ବହୁତ ସ୍କାମ୍ କଲ୍ସ ବି ଆସେ। ତେଣୁକରି ମୁଁ ଏତେ ଆଉ ଏକ୍ସାଇଟେଡ଼ ହେଇପାରିଲିନି। ବଟ୍ ଯେତେବେଳେ ମୁଁ ଯାଇକି ଫାର୍ଷ୍ଟ ଟାଇମ୍ ବିଶ୍ୱ ସାର୍, ଦ ଡିରେକ୍ଟର, ବରବଧୂର ଡିରେକ୍ଟର ବିଶ୍ୱ ସାର୍ଙ୍କ ସହିତ ମିଶିଥିଲି, ସେଦିନ ମୋର ହାତ ଗୋଡ଼ ସବୁ ମାନେ ପୁରା ଥରୁଥାଏ କି କ'ଣ କଥା ହେବି, ଏଡ଼େ ବଡ଼ ଡିରେକ୍ଟର, ସେ ବମ୍ବେରୁ ଆସିଛନ୍ତି, ମୁଁ ତା ସହିତ କ'ଣ କଥା ହେବି। ବଟ୍ ମିଶିଲା ପରେ ଜଣାପଡ଼ିଲା ସିଏ ବି ଆମ ଗାଁ ଲୋକ।
ଆଠମଲ୍ଲିକର?
ଆଜ୍ଞା, ଆଠମଲ୍ଲିକ ଲୋକ।
ସିଏ ବି କେମିତି ଅନୁଗୁଳିଆ କଥାବାର୍ତ୍ତା ହଉଥିଲେ ନା କେମିତିଆ କଥା ହଉଥିଲେ?
ହଁ, ତାପରେ ପୁରା ବଚପନଟା ମୁଁ ସେଇଠି ସେଇ ମୁଭିରେ, ମୁଭି ସୁଟିଂ ଟାଇମ୍ରେ ମୋତେ ଲାଗିଲା ମୁଁ ଛୁଆବେଳଠୁ ବଡ଼ ଯାଏଁ ଏଇଠି ବଞ୍ଚିଗଲି।
ନର୍ଭସ୍ ହେଇକି ଯାଇଥିଲେ ଯେତେବେଳେ ତାଙ୍କୁ ଦେଖିଲେ ଆପଣ?
ନ
କ'ଣ ମାନେ ଆପଣଙ୍କର ଟଙ୍କା ଦିଆ ନିଆ ବିଷୟରେ ଆଲୋଚନା କେମିତି ହେଲା, ନା ତାର କିଛି ଡିମାଣ୍ଡ ରଖିଥିଲେ?
ଆକ୍ଚୁଆଲି ମୋତେ ସାର୍ ଦେଇଥିଲେ ସ୍କ୍ରିପ୍ଟଟାକୁ ଟ୍ରାନ୍ସଲେଟ୍ କରିବାକୁ, ଯେହେତୁ ମୋର ସବୁ ଲାଙ୍ଗୁଏଜରେ, ଓଡ଼ିଶାର ସବୁ ରିଜନାଲ୍ ଲାଙ୍ଗୁଏଜ ମୁଁ କହିପାରେ, ଲେଖିପାରେ। ତ ସାର୍ କହିଲେ ହିନ୍ଦୀ ଆଉ ଇଂଲିଶରେ ଅଛି ସ୍କ୍ରିପ୍ଟଟା, ତମେ ଟିକେ ଟ୍ରାନ୍ସଲେସନ୍ କର। ତାପରେ ସେଇଠୁ କରୁ କରୁ ଦିନେ ପଚାରିଲେ ସାର୍, ଆଉ ତମକୁ କେଉଁ କ୍ୟାରେକ୍ଟରଟା ଦରକାର? ମୁଁ ସବୁ ଜାଗାରେ କହିଛି ମୋତେ ଜୁଲି କ୍ୟାରେକ୍ଟରଟି ବହୁତ ପସନ୍ଦ, ଯେଉଁଟା ସୂର୍ଯ୍ୟମୟୀ ମ୍ୟାଡ଼ାମ୍ କରିଥିଲେ। ଯେହେତୁ ଫାଷ୍ଟ ଫିଲ୍ମ ଫାଷ୍ଟ ଟାଇମ୍ ଥିଲା, ତ ମୋତେ CDPO କ୍ୟାରେକ୍ଟରଟି ମିଳିଥିଲା।
ମୁଁ ଅଲଗା କୋଶ୍ଚିନ୍ ପଚାରିଥିଲି ଆପଣଙ୍କୁ।
ଆପଣ
ମୋତେ ଏମାଉଣ୍ଟ କୁହନ୍ତୁନି, ଡିଲ୍ କୁହନ୍ତୁ, କେମିତି ହେଲା?
ତ ଡିଲ୍ କିଛି ନାହିଁ।
କିଏ ଅଫର ଦେଇଥିଲା? ଆପଣ ପ୍ରଥମ କହିଥିଲେ ନା ସିଏ ଅଫର ଦେଇଥିଲେ ଏତିକି ମିଳିବ ବୋଲି
ମାନେ ମୁଭିର
ଟଙ୍କା? ଯେତିକି ଆପଣ ମୁଭିର ପାରିଶ୍ରମିକ ବାବଦକୁ କେମିତିଆ ଡିଲ୍ ହେଇଥିଲା?
ମୋତେ କମ୍ପ୍ଲିଟଲି କୁହାହେଇଛି କି ତତେ ଗୋଟେ ଟୋକନ୍ ଆମାଉଣ୍ଟ ଦିଆହବ, ଯେହେତୁ ତୋର ଏଇଟା ଫାର୍ଷ୍ଟ ମୁଭି।
ଆଚ୍ଛା।
ମୁଁ କହିଲି ଠିକ୍ ଅଛି, ଯାହା ହବ ଚଳିବ, ମୋତେ କିଛି ଇସ୍ୟୁ।
ଇଚ୍ଛା ହଉନଥିଲା ଆଉ ଟିକେ ଅଧିକା ମିଳିଥାନ୍ତା ମୋତେ ନା ପରେ?
କାମ ଯଦି ଏବେ 10ଟା କାମରେ ଯଦି ଲୋକଙ୍କୁ ଖୁସି କରିପାରିବି, 11 ନମ୍ବର କାମ ବେଳକୁ ମୁଁ କହିପାରିବି ମୋତେ ଏତିକି ଦରକାର। ତ କାହିଁ ଏବେ ବେକାରରେ କେବେ କିଛି କହେନି।
ଆଜ୍ଞା। ଆପଣ ଅନୁଗୁଳ ଭାଷାରେ ଦି ଚାରିଟା ଜିନିଷ କ'ଣ କୁହନ୍ତୁ ସିନେମା ବିଷୟରେ।
ଏଇ ଜି ସତ କହୁଛି, ସିନେମା ପୁରା ଗ୍ରାଉଣ୍ଡ ଲେଭେଲରେ ଯାଇକି ସୁଟ୍ କରିକି ଆସିଛି। ଆଉ ଯେଉଁ ଷ୍ଟୋରି ତମେ କେବେ ଜାଣିନଥିବ କିନ୍ତୁ ଡେଲି ପିନ୍ଧୁଥିବ, ସେଇ ଷ୍ଟୋରିଟି ତମେ ଥିଏଟରରେ ବସିଲେ ଜାଣିପାରିବ। ତ ମୁଇଁ କହୁଛି, ବେଗେ ବେଗେ ଆଉ ଡେରି କରନି, ବେଗେ ବେଗେ ଆସିକି ସିନେମାଟି ଦେଖିକି ଯାଅ ଥିଏଟରରେ। ତମକି ଜଣା ପଡ଼ିବ ତମ ଗାଁରେ, ତମ ଓଡ଼ିଶାରେ କେତେ କ'ଣ କାହାଣୀ ଅଛି।
ଏଇଟା ଯଦି ସମ୍ବଲପୁରରେ କହିବେ?
ତ ସମକେ ମୁଇଁ କହିମି କି ଡେଫିନେଟଲି ମୁଭିଟା ଆସିକରି ଦେଖିକରି ଯିବ, କାହିଁ ଯେ ବେଲେ ଆମର୍ ସମ୍ବଲପୁରୀ ଶାଢ଼ୀଟା ଏବେ GI tag ଥି ବି ଆଇଲାନ, ଆଣ୍ଡ ତାର୍ ପଛରେ ଯେନ୍ ପରିଶ୍ରମଟା ଅଛେ, ଡେଫିନେଟଲି ସମକେ ଏଟା ଜାନବାର ଦରକାର। ତ ମୁଇଁ ସମକେ ସବ ପୁରା ସମ୍ବଲପୁର, ପୁରା ଓଡ଼ିଶାକେ ରିକ୍ୱେଷ୍ଟ କରମି କି ତମେ ଫିଲ୍ମଟା ଆସି ଦେଖିକରି ଯାଅ।
ସବୁ ଭାଷା ଜାଣିଛନ୍ତି ଓଡ଼ିଶାର?
ହଁ।
ଜୋଇଁଟା ଯଦି ଆସିବ, କେଉଁ ଭାଷା ଭାଷୀରେ ଆସିଲେ ଭଲ ଲାଗିବ? ଇଚ୍ଛା ସେମିତି କିଛି?
ସେଇଟା କମ୍ପ୍ଲିଟଲି ଜଗାଙ୍କ ଇଚ୍ଛା, ସେଇଟାରେ ଆଉ କିଛି ନୋ ଆନ୍ସର।
ଓଡ଼ିଶାବାସୀ ବହୁତ ଆପଣଙ୍କୁ କମେଣ୍ଟ ବି ଲେଖୁଛନ୍ତି କେବେ ବାହା ହେବେ ବୋଲି।
ଅଧା ଲୋକ ତ ଭାବୁଛନ୍ତି ମୁଁ ବାହା ହେଇସାରିଲିଣି, ଯୋଉ ସିନ୍ଦୂର ଚୁଡ଼ି ପିନ୍ଧିକି ଫିଲ୍ମ ରିଲ୍ କରିଦଉଛି, ଅଧା ଲୋକ ଭାବୁଛନ୍ତି ମୁଁ ସତରେ ବାହା ହେଇଛି।
କେବେ ଖୋଜା ହେଲାଣି ଘରେ?
ନାଇଁ, କିଛି ଖୋଜା ନାହିଁ, ନା।
ଆପଣ ଖୋଜିଲେଣି? ଏବେ ପ୍ରପୋଜାଲ ଅଛି ମ୍ୟାଡ଼ାମ 2026 27?
ନାଇଁ, ଏବେ ବାହାଘର କିଛି ଚାନ୍ସ ନାହିଁ।
ଏବେ କ୍ୟାରିୟର?
ଏବେ କରିୟର।
ଆଗକୁ କିଛି ସିନେମା ଆସୁଛି ମ୍ୟାଡ଼ାମ ଆପଣଙ୍କର?
କଥାବାର୍ତ୍ତା ଚାଲିଛି, ଫିକ୍ସ ହେଇନି ଯେହେତୁ ମୁଁ କହିପାରୁନି।
ହିରୋଇନ୍ ହେବାକୁ ଲକ୍ଷ୍ୟ?
ମୋ ପାଇଁ ଯଦି କାହାଣୀ ଲେଖା ହେଲା, ତାହେଲେ ମୁଁ ହିରୋଇନ୍ ହେଇପାରିବି।
କେମିତି କାହାଣୀ?
ରିକ୍ୱେଷ୍ଟ କରିବି କି କିଏ ଅଥର ଭଲ, ପ୍ଲିଜ୍ ମୋ ପାଇଁ କାହାଣୀ ଲେଖନ୍ତୁ।
କେମିତିଆ କାହାଣୀଟା?
ୱିମେନ୍ ସେଣ୍ଟ୍ରିକ୍ ହେଇଥିବ, ସ୍ତ୍ରୀ ଲୋକଟାକୁ ପୁରା ସ୍ତ୍ରୀ ଲୋକର ମାଧୁର୍ଯ୍ୟତାକୁ ଦର୍ଶା ହେଇଥିବ। ମୁଁ ଭାବୁଛି ହେଇଟା ମାନେ ହେଇ କାହାଣୀରେ ମୁଁ ବହୁତ ଭଲ ନ୍ୟାଚୁରାଲ୍ ଆକ୍ଟିଂ ଦେଇପାରିବି।
ଘରେ ଯେତେବେଳେ କଥା ହୁଅନ୍ତି, ନର୍ମାଲି ଏମିତି କଥା ହୁଅନ୍ତି ନା ଅନୁଗୁଳିଆ ଭାଷାରେ କଥା ହୁଅନ୍ତି?
ଆମ ଘର ଆଠମଲ୍ଲିକ, ତ ହେଇ ଭାଷାଟା ଟିକେ ଅଲଗା। ଅନୁଗୁଳିଆ ଆଉ ସମ୍ବଲପୁରିଆ ମିକ୍ସ କରିଦେଲେ ଆମ ଆଠମଲ୍ଲିକିଆ ଭାଷା ହବ। କାଣା ଖାଉଛୁ, କେନେ ଅଛୁ, ତ ସେଇ ଭାଷାରେ ହିଁ କଥା ହଉ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।